କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କମ୍ ଖର୍ଚ୍ଚରେ ଚାଷୀ କିଭଳି ଅଧିକ ଫସଲ ଆଦାୟ କରିବ ସେ ନେଇ ଉନ୍ନତମାନର ବିହନ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଏହି ଉନ୍ନତମାନର ବିହନ ଏବେ ଚାଷୀଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ସରକାରଙ୍କଠାରୁ ଆଳୁ ଏବଂ ପିଆଜ ବିହନ ନେଇ ଅଧିକ ଅମଳ ଆଶା କରିଥିବା ଚାଷୀ ଏବେ ବସିଛି ମୁଣ୍ଡରେ ହାତ ଦେଇ। ଦେଖିବା ସୁବର୍ଣ୍ଣପୁର ଏବଂ ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
ସବୁଆଡ଼େ ସବୁଜ ପନିପରିବା। ଜମିରେ ରହିଛି ଲଙ୍କା, ତରଭୁଜ ଓ ମକା ଭଳି ପନିପରିବା। ହେଲେ ଚାଷୀ ମନରେ ନାହିଁ ହସ, କାରଣ ଏସବୁ ଭିତରେ ଆଳୁ ଚାଷ କରି କ୍ଷତିରେ ପଡ଼ିଛି ଚାଷୀ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କେଶଲପୁରା ଗାଁର। 8 ଏକର ଜମିରେ ଗତ 7 ବର୍ଷ ଧରି ଗାଁର ବଳରାମ ସାଏ ବିଭିନ୍ନ ପନିପରିବା ଚାଷ କରୁଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଦ୍ୟାନ କୃଷି ବିଭାଗ ତାଙ୍କୁ ଆଳୁ ଚାଷ କରିବା ପାଇଁ କହିଥିଲା। ଏଥିପାଇଁ ସେ 9000 ଟଙ୍କାର ବିହନ ଆଣି ଆଳୁ ଚାଷ କରିଥିଲେ। ତେବେ କମ୍ ଅମଳ ଓ ଆଳୁର ସାଇଜ୍ ଛୋଟ ହୋଇଥିବାରୁ ଏବେ ଚିନ୍ତାରେ ବଳରାମ। ସେପଟେ ବିଳମ୍ବରେ ଚାଷ କରିଥିବାରୁ ଏଭଳି ହୋଇଥିବା ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି।
ପ୍ରଥମ କରି ଆମକୁ ଆଳୁ ଚାଷ ଆଣିକି ବଳାତ୍କାର 3 କୁଇଣ୍ଟାଲ ଆଳୁ 9000 ଟଙ୍କାରେ ଆଣିକି ପକାଇଦେଲେ। ଆଳୁ ଚାଷ ବାଧ୍ୟ କରି କଲି, କିନ୍ତୁ ଆଳୁ ଅମଳ ହେଲା ଟୋଟାଲ ଖରାପ ଆଳୁ, କୁହା ଆଳୁ, ଅତି ଛୋଟ ନିମ୍ନମାନର ଆଳୁ ହେଇଛି। ସେଥିରେ ମାର୍କେଟରେ ଗଲାବେଳକୁ ସୋନପୁର, ବିଏମପୁର ଲୋକାଲ ମାର୍କେଟ କାହିଁ ଗଲାବେଳକୁ କାହିଁ ବିକ୍ରି ହେଉନି।
ଏବଂ ବହୁତ ବିଳମ୍ବରେ ଲଗେଇବାରୁ ଏବଂ ଶୀତ ଥିଲାବେଳେ ଆଳୁର ଯେଉଁ ଟ୍ୟୁବରଟା ଫର୍ମେସନ୍ ହୁଏ, ଏବେ ଖରା ଟାଇମ୍ରେ ଏବେ ଅମଳ କରୁଛନ୍ତି, ତେଣୁ ତାପମାତ୍ରା ଅଧିକାରୁ ଭଲ ଆଳୁ ତାଙ୍କର ହେଇନି। କିନ୍ତୁ ଆମର ପାଖାପାଖି ଏଇଠି 6 ହେକ୍ଟର ଆଳୁ ଦିଆହେଇଥିଲା। ଆପଣ ଦେଖନ୍ତୁ, ସବୁ ଚାଷୀଙ୍କର ବଢ଼ିଆ ଆଳୁ ଆମଦାନୀ ହେଇଛି ଏବଂ ସେ ବିଳମ୍ବରେ ଲଗେଇଲେ ଏବଂ ଠିକ୍ରେ ଅମଳ ନ କରିବାରୁ ତାଙ୍କର କ୍ଷତି ହେଇଥାଇପାରେ, ଆମେ ଦେଖିକି କହିବୁ।
ଖାଲି ସୁବର୍ଣ୍ଣପୁର ନୁହେଁ, ନୂଆପଡ଼ା ଜିଲ୍ଲା ନୂଆଗାଁ ଅଞ୍ଚଳରେ ମଧ୍ୟ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ଉଠୁଛି। ଉଦ୍ୟାନ ବିଭାଗଠାରୁ ବିହନ ଆଣି ଏଠାରେ ଚାଷୀ ପିଆଜ ଚାଷ କରିଥିଲେ। ତେବେ ଏଠାରେ ମଧ୍ୟ ଚାଷୀ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ପିଆଜର ଆକାର ଛୋଟ ଏବଂ ପିଆଜରୁ ଷଣ୍ଢା ବାହାରି ଯାଇଥିବାରୁ ଚିନ୍ତାରେ ଚାଷୀ। ନିମ୍ନମାନର ବିହନ ପ୍ରଦାନ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କେଉଁ କାରଣ ଯୋଗୁଁ ଏଭଳି ସମସ୍ୟା ଦେଖାଦେଲା ତାର ତଦନ୍ତ କରାଯିବ ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି।
କାଁ କର୍ମୁ ଆଜ୍ଞା, ଆମେ ତ ସବୁ ହଳଦୀ କଲଚର୍ ବାଲେ ତ ଠକି ଦେଲେ ଆମକେ। ହଁ ଆଜ୍ଞା, ପୁରା ତ ସବୁ ମଞ୍ଜି ଖରାପ ଆଜ୍ଞା।
ହେଲ୍ଜି କେଚରରୁ ମୁଇଁ ବିହନ ଆଣିଥିନି 400 ଟଙ୍କା ଲେଖା କେଜି ବିହନ ଆଣି ପହ୍ଲା ପାଇକରି ଆଜ୍ଞା ମୁଇଁ ଏବେ ସେଇଟା ପହ୍ଲା ପାଇକରି 1-1.5 ମାସ ପରେ ଜଗାଲି will ଜଗାଲା ପରେ କାଣା ହେଲା, ଏବେ ନିକା ସେ ସବୁ ମଘା ଫୁଟି ଦେଉଛି। କିରୋସିନ୍ ଫିରୋସିନ୍ ଡେଲି 4 ଦିନେ ଥରେ କିରୋସିନ୍ ଆମେ ପାଏନ୍ ଦଉଛୁଁ। ସେ ପାଏନ୍ ଦେଲେ ସେ ପାଣି କିରୋସିନ୍ ଭଡ଼ା ବି ଆମକେ ନି ମିଲେ। ୱିଲ୍ ବହୁତ ଲସ୍ରେ ପଡ଼ିଗଲା ଆଜ୍ଞା, ବି ଛୋଟ ଛୁଆ ହେଇଯାଇଛି, ବହୁତ ଅସୁବିଧା, ବହୁତ ଲସ୍ରେ ପଡ଼ିଯାଇଛୁ।
ମଘା ଫୁଟିବାର କାରଣ ହେଉଛି ଯେ ଯଦି ଖରିଫର ଭେରାଇଟିଟା ଯଦି ଲାଗିଗଲା ଶୀତ ଦିନରେ, ତା ଛଡ଼ା ଯଦି ହାଇ ଟେମ୍ପରେଚର ହଠାତ୍ କି ସୁଟ୍ କରିଗଲା, ଟେମ୍ପରେଚର ଯଦି ହଠାତ୍ କରି ସୁଟ୍ କରିଗଲା, ଏମିତି ଜାଗାରେ ହୁଏ ଏମିତି। ତ ତାଙ୍କର ସେଠି କ'ଣ ହେଇଥିବ ତାକୁ ଦେଖିବାକୁ ପଡ଼ିବ।
କୃଷିର ବିକାଶ ପାଇଁ ସରକାର ଉନ୍ନତମାନର ବିହନ ପ୍ରସ୍ତୁତ କରୁଥିବା କହୁଥିବା ବେଳେ ଏହା ଚାଷୀଙ୍କ ପାଇଁ କେତେ ଉପଯୋଗୀ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।